ଆକ୍ସନ ମୋଡ୍‌ରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ମୈତ୍ରୀ ବିହାର ସ୍ଥିତ ଶକ୍ତି ବିଭାଗର ଇଆଇସିଙ୍କ କାର୍ଯ୍ୟାଳୟରେ ପଞ୍ଚାନନ୍ଦ ସ୍ୱାଇଁଙ୍କ ନାମରେ ଦୁର୍ନୀତି ଅଭିଯୋଗର ସୂଚନା ଦେଇଥିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। 2009ରୁ ସେଠାରେ ସେ ଶକ୍ତି ବିଭାଗରେ କାର୍ଯ୍ୟରତ ଅଛନ୍ତି। ଆଉଟସୋର୍ସିଂ ନାମରେ ଲୋକଙ୍କଠାରୁ କଲେକ୍ସନ କରୁଛନ୍ତି। ଦୁର୍ନୀତି ଅଭିଯୋଗ ପାଇବା ପରେ ଭିଜିଲାନ୍ସ ଅଧିକାରୀଙ୍କ ସହ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ମୈତ୍ରୀ ବିହାର ସ୍ଥିତ ଶକ୍ତି ବିଭାଗର ଇଆଇସି କାର୍ଯ୍ୟାଳୟରେ ଚଢ଼ାଉ କରିଥିଲେ। ଦିନ 3ଟା 15ରେ କାର୍ଯ୍ୟାଳୟରେ କୌଣସି କର୍ମଚାରୀଙ୍କୁ ନ ପାଇବାରୁ କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ବାଲିଅନ୍ତା ଗ୍ରିଡ୍ ଉଦ୍ଘାଟନ କାର୍ଯ୍ୟ ଯେଉଁ ଚାଲିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠି ଥିଲେ। ଆମେ ସେଇଠି ଥିଲାବେଳେ ମୋ ପାଖକୁ କିଛି ମେସେଜ ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପଠାଇଥିଲେ, ଯେଉଁଥିରେ କିଛି ଭିଡ଼ିଓ, କିଛି ଫଟୋଗ୍ରାଫ, ଗୋଟେ ଚିଠି ସହ ପଠାଇଥିଲେ କି ଏଇ ଅଫିସରେ ଜଣେ ସରାଫ ବାବୁ ବୋଲିକରି ଅଛନ୍ତି, 2009ରୁ ଏଇଠି କଣ୍ଟିନ୍ୟୁ କରୁଛନ୍ତି ଏବଂ ଏଠି ଆଉଟସୋର୍ସିଂ ନାଁରେ ଜଣେକୁ ରଖିକରି କଲେକ୍ସନ୍ କରୁଛନ୍ତି। ଏବଂ ତାଙ୍କର ସେ ମେସେଜ ପାଇଲା ପରେ, ସେ କାର୍ଯ୍ୟକ୍ରମ ସରିଲା ପରେ ହଠାତ୍ ଆମେ କାହାକୁ ନ ଜଣେଇକରି 3ଟା 15ରେ ଯେବେ ଏଇଠି ପହଞ୍ଚିଲୁ, ଅଫିସରେ କେହି ନଥିଲେ। ସବୁ ଅଫିସ ଖାଲି ଥିଲା। ଏଠି ସେ ଜଣେ ଦିଦି ଯିଏ ବସିଥିଲେ, ଏବେ ଆପଣ ଦେଖିଲେ ଯାହାକୁ, ତାକୁ ଆମେ ଆସିକରି ଯେବେ ଯାଉଥିଲୁ ତାଙ୍କ ଅଫିସକୁ, ସେ କହିଲେ, ଆଜ୍ଞା, ସମସ୍ତେ ଖାଇବା ପାଇଁ, ଲଞ୍ଚ ପାଇଁ ଏବେ ଯାଇଛନ୍। ସମସ୍ତେ କହୁଛନ୍, ସବୁ ଅଫିସର ଫେରିଲା ପରେ କହିଲେ କି ଆମେ 3ଟାରେ ଲଞ୍ଚ କରିବା ପାଇଁ ଯାଇଥିଲୁ। ଇଟ୍ କାଣ୍ଟ ବି କୋଇନ୍ସିଡେଣ୍ଟାଲ। ଜଣେ କହିଲା କି ମୁଁ ଇନ୍ସପେକ୍ସନ୍ ପାଇଁ ଯାଇଥିଲି, ମୁଁ ସେଇଠୁ ଫେରିକରି ଲଞ୍ଚ ପାଇଁ ଯାଇଥିଲି।